କଥା ବାରମ୍ବାର ପ୍ରତିଧ୍ୱନି ସୃଷ୍ଟି କରେ ମୋ ମାନସ କୁଞ୍ଜେ।
ଇଏ ତ ପ୍ରଥମ ସନ୍ତାନ ଭାଇ। ଆପଣ ପରା କହିଥିଲେ, ହେ ଦେବକୀ, ତୋର ଅଷ୍ଟମ ଗର୍ଭର ସନ୍ତାନ ମୋର ଚିରଶତ୍ରୁ। ହେଲେ ଇଏ ତ ଭାଇ ମୋର ପ୍ରଥମ ସନ୍ତାନ। ଆପଣଙ୍କର କିପରି କ୍ଷତି କରିପାରିବ ଭାଇ? ଆପଣଙ୍କ କିପରି କ୍ଷତି କରିପାରିବ? ଇଏ ପରା ଆପଣଙ୍କ ଭଣଜା, ଆପଣ ପରା ତାର ମାମୁଁ। ଇଏ କିପରି କ୍ଷତି କରିପାରିବ ଭାଇ? ଆପଣଙ୍କ ଶତ୍ରୁ ହେଇପାରିବ ନାହିଁ ଭାଇ। ଏହି ମୋର ସନ୍ତାନଟିକୁ ଦୟାକରି ତୁମେ ମୋ କୂଳରେ ବଞ୍ଚିବାକୁ ଦିଅ ଭାଇ। ତୁମ ଚରଣରେ ମୁଁ ନେହୁରା ହେଉଛି ଭାଇ, ତୁମ ଚରଣରେ ମୁଁ ନେହୁରା ହେଉଛି ଭାଇ। ତୁମେ ସେଇ ମୋ ଭାଇ ନା, ଯେ ଦିନେ ସାଧାରଣ ମୋର ପାଦୁକା ଦ୍ୱୟ ଗରସୁତା ନଦୀରେ ଖସି ଯାଉଥିବା ଦେଖି ଏହି ଲଙ୍କା କଟକର ସେନା ସାମନ୍ତ ରଥି ଥାଇ ମଧ୍ୟ ନିଜେ ଲମ୍ଫନ ଦେଇ ଆଣିଥିଲେ ସେହି ମୋର ପାଦୁକା ଦ୍ୱୟକୁ ଉଦ୍ଧାର କରି। ଆଜି ଏହି ତୁମର ଭଗିନୀକୁ କିପରି ତା କୁଲ ଶୂନ୍ୟ କରିବା ପାଇଁ ଯନ୍ତ୍ରଣା ଦେଉଅଛ ଭାଇ? ତୁମ ଚରଣରେ ମୁଁ ନେହୁରା ହେଉଛି ଭାଇ, ଏହି ସନ୍ତାନଟିକୁ ଦୟା କରନ୍ତୁ। ହେ ନାରାୟଣ, କାହିଁକି ମୋ ପ୍ରତି ଏହି ଅନ୍ୟାୟ ନାରାୟଣ? ଏହି ସନ୍ତାନ ବିନା ମୁଁ କେମିତି ବଞ୍ଚି ପାରିବି? ଏହି ସନ୍ତାନ ବିନା ମୁଁ କେମିତି ବଞ୍ଚି ପାରିବି ନାରାୟଣ?
ମୁଁ ପ୍ରଭାସ କୁମାର ତ୍ରିପାଠୀ, ସୁନ୍ଦରଗଡ଼ ଜିଲ୍ଲାରୁ ବିଶ୍ୱ ପ୍ରସିଦ୍ଧ ଖୋଲା ରଙ୍ଗମଞ୍ଚରେ ଅଭିନୟ କରିବା ପାଇଁ ଆଜି ଆବେଦନ ଫର୍ମ ଜିଲ୍ଲାପାଳ ମହୋଦୟଙ୍କ ଅଫିସକୁ ମୁଁ ଆଜି ଆସିଛି ଆବେଦନ ପତ୍ର ଦାଖଲ କରିବା ପାଇଁ।
କେନ୍ ପଦବୀ ଲାଗି ଆପଣ?
ମୁଁ ସେନାପତି ଓ ମୁଷ୍ଟିକ ଭାବରେ ମୁଁ ଆବେଦନ ପତ୍ର ଦାଖଲ କରିଛି।
କେତେ ପ୍ରସ୍ତୁତ ଅଛନ୍ ବିଶ୍ୱ ଧନୁଯାତ୍ରାରେ କରବାର୍ ଲାଗି?
ମୁଁ ଆଜ୍ଞା ବହୁତ ପ୍ରସ୍ତୁତ। ଦୀର୍ଘ 3 ବର୍ଷ ହେଲା ମୁଁ ବିଶ୍ୱ ପ୍ରସିଦ୍ଧ ଖୋଲା ରଙ୍ଗମଞ୍ଚରେ ସେନାପତି ଭୂମିକାର ଅଭିନୟ କରୁଛି। ସବୁ କଳାକାରର ଇଚ୍ଛା ଥାଏ ଯେ ବିଶ୍ୱ ପ୍ରସିଦ୍ଧ ଖୋଲା ରଙ୍ଗମଞ୍ଚରେ ଅଭିନୟ କରିକିରି ନିଜର ଅଭିନୟରେ ଦର୍ଶକମାନଙ୍କୁ ବାନ୍ଧି ରଖିବା ପାଇଁ। ତେଣୁକରି ମୁଁ ବି ସେଇ ଆଶା ଓ ବିଶ୍ୱାସରେ ଆସିଛି। ଏଥର ମଧ୍ୟ ମୋତେ ଚୟନକର୍ତ୍ତା ତଥା ମା ସମଲେଇଙ୍କ ଆଶୀର୍ବାଦ ହେଲେ ମୁଁ ପୁଣି ଦର୍ଶକମାନଙ୍କୁ ମୋର କଳା ନୈପୁଣ୍ୟ ଦେଖେଇକିରି ବାନ୍ଧି ରଖିବି ବୋଲିକିରି ମୋର ସେଇ ଆଶାରେ ମୁଁ ଆସିଛି।
ମୋ ନାଁ ନାଟ୍ୟଶ୍ରୀ ଦେବରାଜ ଛତ୍ରିଆ, ଗାଁ ଟାଙ୍ଗୁରପଦର, ପୋଷ୍ଟ ଲାଉମୁଣ୍ଡା, ଜିଲ୍ଲା ବରଗଡ଼।
କଣ କାହିଁ ଆସିଛ?
ମୁଇଁ କଂସ ଭୂମିକାରେ ଅଭିନୟ କରବାର୍ ଲାଗି ଫର୍ମ ପକାଇ ଆସିଥିଲି ବରଗଡ଼ କଲେକ୍ଟର ଅଫିସ୍। ଆଉ ବର୍ତ୍ତମାନ ଫର୍ମ ପକାଇ ମୁଇଁ ସାରିଲିନ ଫର୍ମ ପକାବାରଟା।
କାଣା କହିବେ, ଧନୁଯାତ୍ରାକେ ନେଇକିରି କେନ୍ତା ଆପଣ ଆଶାବାଦୀ ଅଛନ୍ କେନ୍ତା?
ଧନୁଯାତ୍ରା ତ ବଢ଼ିଆ ହେଉଛି। ଆମର ଜିଲ୍ଲାର ଯେହେତୁ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା, ସମସ୍ତଙ୍କ କଳାକାରମାନଙ୍କର ଆଶା ଅଛି ଯେ ସମସ୍ତେ କିଛି ନା କିଛି ଗୋଟେ ଅଭିନୟ କଲେ ଭଲ ହେବା ବୋଲିକିରି। ଆଉ ସେଥିର୍ଲାଗି ବି ଆମେ ବି ଆଶାବାଦୀ ହଉଁ ଯେ କିଛି ଯଦି ଆମକୁ ପୋଷ୍ଟ ମିଲବା, ନିଶ୍ଚୟ ଆମେ ଅଭିନୟ କରିପାରମୁ।
ବରଗଡ଼ ଧନୁଯାତ୍ରାରେ କାଁ ଥିଲେ କି ଏତ୍କି ଆଶାବାଦୀ ବରଗଡ଼ ଧନୁଯାତ୍ରା?
ଦେଖୁନ୍, ବରଗଡ଼ ଧନୁଯାତ୍ରା ହେଉଛି ବିଶ୍ୱ ପ୍ରସିଦ୍ଧ ଖୋଲା ରଙ୍ଗମଞ୍ଚ। ସେଟା ଗୋଟେ ଭିନ୍ନ ତରିକାରେ ହେଉଛି। ସେଥିର୍ଲାଗି ସମସ୍ତେ ଆଶା କରୁଛନ୍ କି ବରଗଡ଼ ପେଣ୍ଡାଲରେ ମଞ୍ଚରେ ଠିଆ ହେବାର୍ ଲାଗି।
ଆପଣ ଗୋଟେ ଡାଇଲଗଟେ କହୁନ୍, ଯେନ୍ତା ନମିନେସନ୍ କରି ଯାଇଛନ୍, ସେଟାକେ ନେଇକି ଗୋଟେ ଡାଇଲଗଟେ କହୁନ୍।
ମହାମନ୍ତ୍ରୀ ସକ୍ରାଜିତ, ଏବେ ବି ସେଇ ଦିନର କଥା ବାରମ୍ବାର ପ୍ରତିଧ୍ୱନି ସୃଷ୍ଟି କରେ ମୋ ମାନସ କୁଞ୍ଜେ। ସେଇଦିନ ହଠାତ୍ ମୋ ହସ୍ତରେ ଉଲ୍କା ପରି ଛୁଟିଗଲା ଗଗନ ମଣ୍ଡଳେ। କିଳି କିଳି ନାଦରେ କହିଗଲା ମତେ କେତୋଟି ଅକ୍ଷର, ମୁଁ କାଳୀ, ମୁଁ କରାଳି, ମୁଁ ମାୟା, ମୁଁ ଛାୟା। ରେ ମୂଢ଼ କଂସ, ତତେ ମାରିବ ଯିଏ, ଗୋପରେ ବଢୁଛି ସିଏ। ଅଷ୍ଟ ବର୍ଷେ ବିନାଶିବ ଆସି ମଥୁରାରେ। ଅସମ୍ଭବ, ସମ୍ପୂର୍ଣ୍ଣ ଅସମ୍ଭବ ମହାମନ୍ତ୍ରୀ। କିଏ ସେଇ ଅଷ୍ଟ ବର୍ଷେ ବିନାଶିବ ପୁଣି ଦ୍ରୁମିଳା ନନ୍ଦନେ? ଅସମ୍ଭବ। କଳେ ବଳେ କି ଅବା କୌଶଳେ ନିଶ୍ଚୟ ନିଧନ ହେବ ମୋର ସେଇ କାଳ କଣ୍ଟକ।